କୁହାଯାଏ, ପ୍ରତିଭା ବୟସର ପରିସୀମା ଭିତରେ ବାନ୍ଧି ହୋଇ ରହିପାରେନା। ଯେଉଁ ବୟସରେ ପିଲା ପରିରାଇଜର ସ୍ୱପ୍ନରେ ମସଗୁଲ ଥାନ୍ତି, ସେହି ବୟସରେ ସେ କିନ୍ତୁ ନିଜ ସ୍ୱପ୍ନରେ ବିଭୋର। ନିରୀହ ଆଖିର ଚାହାଣୀ ଯେମିତି ଅନେକ କଥା କହିଦିଏ, ଆଉ ଓଠରୁ ଝରୁଥିବା ହସ ଆପଣଙ୍କ ମନ ଜିଣିନେବ। ହେଲେ ଏସବୁ ପରେ ତାଙ୍କ ପାଖରେ ଅଛି ଏମିତି ଏକ ପାରସମଣି, ଯେଉଁଥିପାଇଁ ଶ୍ରୋତାଙ୍କ ହୃଦୟ ତାଙ୍କ ପାଖରେ ବନ୍ଧା ପଡ଼ିଯାଏ। ଯିଏ ବି ତାଙ୍କ ଗୀତ ଶୁଣିଛି, ସେ କିଛି ସମୟ ପାଇଁ ହୋଇଯାଇଛି ଆନମନା।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମୋର ଆଗକେ ଗୋଟେ ଏନ୍ତା ଇଚ୍ଛାଟେ ଅଛି ଯେ ମୁଇଁ ଗୋଟେ ଭଲ୍ ସିଙ୍ଗରଟେ ହେଇପାରମି, ଆଉ ସିଙ୍ଗର ସାଙ୍ଗେ ସାଙ୍ଗେ ମୁଇଁ IPS officer ହେବାର ମୋର ସ୍ୱପ୍ନ ଅଛି। ମୋର୍ ବାପା ମା ତ ମୋତେ ବହୁତ ସପୋର୍ଟ କରସନ୍। ମୋର୍ ବାପା ମା ଯଦି ମୋତେ ସପୋର୍ଟ ନାଇଁ କରିତେ ବେଲେ ମୁଇଁ ଏତ୍କି ଦୂର ତକ୍ ନାଇଁ ପହଞ୍ଚି ପାରତି। ଆଉ ଆଜି ମୁଇଁ ଯାହା ବି ହେ ମୋର୍ ବାପା ମାଙ୍କର ଲାଗି। ଷ୍ଟେଜ୍ ପ୍ରୋଗ୍ରାମ୍ କହିବାର୍ ଲାଗି ଗଲେ ତ ମୁଇଁ ବହୁତଟେ କରିଛେ। ବରଗଡ଼ର ଯେତ୍କି ବି ସିଙ୍ଗର ଅଛନ୍, ସମସ୍ତଙ୍କର ସାଙ୍ଗେ ପ୍ରାୟ ମୁଇଁ କରିଛେ। ବରଗଡ଼ କାଣା, ବାହାରେ ସେ ଅସୀମା ପଣ୍ଡା, ପଙ୍କଜ ସାର୍, ମାନସୀ ମ୍ୟାମ୍, ସମସ୍ତଙ୍କର ସାଙ୍ଗେ ମୁଇଁ ପ୍ରୋଗ୍ରାମ୍ କରିଛେ।
ସେ ଶାନ୍ତ ସିକ୍ତ ଝରଣାର ଅବାରିତ ଅମୃତଧାରା, ସେ ଆମ୍ବବନରେ କୋଇଲିର କୁହୁକତାନ, ସେ ରୌଦ୍ର ଅପରାହ୍ନରେ ମୃଦୁମଳୟ ପବନ, ସେ ଚନ୍ଦ୍ର ବିଧୌତ ରଜନୀର ଶୀତଳ ଜ୍ୟୋତ୍ସ୍ନା, ସେ ଲିମ୍ବ ବନରେ ଚନ୍ଦନର ବାସ୍ନା।
ଜଲ୍ଦି ଜଲ୍ଦି ଚାଲ ଯିମା ସଙ୍ଗାତ, ଦେଖମା ରଥ ଯାତରା।
ଏସବୁ ଶବ୍ଦର ସମାହାର ଯେମିତି ତାଙ୍କ ପାଖରେ ଛୋଟ ପଡ଼ିଯାଏ। ତାଙ୍କ ବିଷୟରେ ଅନେକ କିଛି ଲେଖିବାକୁ ଇଚ୍ଛା, ହେଲେ ଶବ୍ଦ ଯେମିତି କମ୍ ପଡ଼ିଯାଏ।
ତରି ଯିବେ ସତେ, କେତେ ପାପି ତପି ତରି ଯିବେ ସତେ, ଦେଖି ତାର କଲା ଚେହେରା, ସେ କଲା ଥି ମୋହନି ଅଛି ରେ, ହଁ ଅଛି ରେ, ଝୁରୁଛନ୍ ଦୁନିଆ ସାରା।
ବରଗଡ଼ ଜିଲ୍ଲାର ଏକ ଅଧ୍ୟୁଷିତ ଅଞ୍ଚଳ ଝାରବନ୍ଧରେ ପ୍ରଥମ ଥର ପାଇଁ ତାଙ୍କୁ ଦେଖିଲି, ଶୁଣିଥିଲି ତାଙ୍କ କଣ୍ଠର ଗୀତ। ସେଠାରେ ଏକତ୍ରିତ ଜନତା କିଛି ସମୟ ପାଇଁ ଯେମିତି ହୋଇଯାଇଥିଲେ ନିର୍ବାକ, କାରଣ ସେ କଣ୍ଠରେ ଥିଲା ଏକ ଅଜବ ଯାଦୁ, ଯାହା ଶ୍ରୋତାଙ୍କୁ କିଛି ସମୟ ପାଇଁ କରିଦେଇଥିଲା ମତୁଆଲା।
ତାର ଗୀତକୁ ମୁଇଁ ଦେଖିକିରି ତାଙ୍କର ଗୋଟେ ଗୁରୁଜୀଟେ ଅଛନ୍, ସେଇ ଗୁରୁଜୀଙ୍କୁ ଗୁରୁଜୀ ଯେତେବେଳେ କହିଲେ, ମୁଁ ନେଇକିରି ତାହାକୁ ସଙ୍ଗୀତ ବିଦ୍ୟାଳୟରେ ତାର ନାଁ ଲେଖାଲି। ସେ ସଙ୍ଗୀତ ବିଦ୍ୟାଳୟରେ ସେ ବି ଶିକ୍ଷା ଲାଭ କରୁଛେ। ଏଇଟା ତାର ଫୋର୍ଥ ଇୟର୍ ସରିକି ଏଇଟା ଫିଫ୍ଥ ଇୟର୍ ଏଇଟା ପରୀକ୍ଷା ଦେବାର୍ ଲାଗି ପ୍ରିପେୟାର୍ଡ଼ ହେଉଛି। ତାପରେ ସେ ବିଭିନ୍ନ ପ୍ରକାର ଅନୁଷ୍ଠାନମାନଙ୍କୁ ବି ସମ୍ମାନିତ ହେଇ ଆସୁଛେ ବହୁତ, ମାନେ ଆର୍ଟ କ୍ଷେତ୍ରରେ ବି ଆଉ ଗୀତ କ୍ଷେତ୍ରରେ ବି। ପାଠ ପଢ଼ା ବି ତାର ବହୁତ ଭଲ ଅଛି। ଆରୁ ମୁଁ ଭବିଷ୍ୟତରେ ଚାହୁଁଛେ ଛୁଆକେ ସିଙ୍ଗର ପ୍ଲସ୍ ୱିଥ୍ ଭଲ୍ ଗୋଟେ ଚାକିରି ଯେନ୍ତା କର୍ବା, ଜବ୍ଟେ କର୍ବା, ମୋର୍ ନାଁ ରଖ୍ବା, ହେଥିର୍ଲାଗି ମୁଇଁ ବହୁତ ଚେଷ୍ଟା ଚଲେଇଛେ।
ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବାସି ଉଠିଥିଲା ଏହି କୁନି ଝିଅର ଗୁଣଗାରିମା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ସତେ କି ବଣରେ ଫୁଟିଛି ମଲ୍ଲି। ବରଗଡ଼ ବ୍ରହ୍ମବିହାର ଶିଶୁ ମନ୍ଦିରରେ ପଢ଼ୁଥିବା ଏହି କୁନି ପ୍ରତିଭା ହେଲେ ସୌଭାଗ୍ୟଲକ୍ଷ୍ମୀ। ସତରେ ତାଙ୍କର ନାମ ଯେମିତି, କାମ ବି ଠିକ୍ ସେମିତି, ସର୍ବଗୁଣ ସମ୍ପନ୍ନା। ବାବୁଲା ଦାସ ଓ ରୁଦ୍ରାଣୀ ଦାସଙ୍କର ସୁପୁତ୍ରୀ ହେଲେ ସୌଭାଗ୍ୟଲକ୍ଷ୍ମୀ। ତାର ପ୍ରତିଭାକୁ ନେଇ ବାପା ମା ବି ଖୁବ୍ ଗର୍ବିତ। ସୌଭାଗ୍ୟଲକ୍ଷ୍ମୀ ଜଣେ ମେଧାବୀ ଛାତ୍ରୀ।
ତା ସାଙ୍ଗକୁ ଉତ୍ତମ ଗାୟିକା ଓ ଚିତ୍ରଶିଳ୍ପୀ ମଧ୍ୟ। ଖାଲି ସେତିକି ନୁହେଁ, ଦରକାର ବେଳେ ମାଙ୍କୁ ଘର କାମରେ ସାହାଯ୍ୟ କରନ୍ତି। କେବଳ ପାଠ ନୁହେଁ, ବହୁ କଳାର ଅଧିକାରୀ ସୌଭାଗ୍ୟଲକ୍ଷ୍ମୀ। ବୟସ ଯେତିକି ନୁହେଁ, ତାଠୁ ବହୁଗୁଣା ଅଧିକ ପୁରସ୍କାର ଓ ପ୍ରଶଂସାପତ୍ରର ସଂଖ୍ୟା।
ଆଉ ମୁଁ ନିଜକୁ ବହୁତ ଗର୍ବିତ ମନେ କରସି ଯେ ମୁଇଁ ତାମାନେ ଗୋଟେ ଏମିତି ଝିଅର ମା, ଯିଏ ତାମାନେ ଛୋଟ ଦିନରୁ ତାର ବିଭିନ୍ନ ପ୍ରକାର କ୍ରିୟାକଳାପ ମାନେ ଦେଖେଇଥିଲା। ଆଉ ଯେତେବେଳେ ଅତି ଛୋଟ ବି ଥିଲା, ସେ ସେତେବେଳୁ ପେନସିଲରେ ତଳେ ଚିତ୍ର ଅଙ୍କନ କରୁଥିଲା। ତାପରେ ଆମେ ବାପା ମା 2 ଜଣ ଯାକ କଥା ହେଇକି ତାକୁ କଳା ନିକେତନ ଆର୍ଟ ସ୍କୁଲରେ ଦେଇଥିଲୁ। ଆଉ 15 ଦିନ ପରେ ସେ ଧଉଳି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ଆଉ ତାପରେ ପରେ ସ୍କୁଲରେ ବି ବିଭିନ୍ନ କମ୍ପିଟିସନରେ ଭାଗ ନେଉଥିଲା। ତାପରେ ତାଙ୍କର ଗୁରୁଜୀମାନେ କହିଲେ, ନାଇଁ, ତାର ଗୀତରେ ବି ବହୁତ ଇଣ୍ଟରେଷ୍ଟ ଅଛି। ତାପରେ ଯେତେବେଳେ ଦ୍ୱିତୀୟ କ୍ଲାସରେ ପଢ଼ୁଥିଲା, ତାକୁ ନେଇକରି ଆମେ ସୌଖିନ କଳାକାର ସଂଘରେ ଆଡ଼ମିସନ୍ କରେଇଥିଲୁ। ତାପରେ ତାର ସେତିକି ଦିନଠାରୁ ତାର ସଙ୍ଗୀତ ଆଉ ଜୀବନ ଆଉ ଚିତ୍ରାଙ୍କନରେ ତାର ଇମ୍ପ୍ରୁଭ୍ କରି ଚାଲିଛି। ଆଜି ବିଭିନ୍ନ ସଂସ୍ଥାମାନଙ୍କରେ ସେ ପୁରସ୍କୃତ ହେଇସାରିଛି ଆଉ ଆଗକୁ ବି ବହୁତ ଭଲ କରିବା ବୋଲି ମୋର ଆଶା।
ବାନ୍ଧିବୁ ବସା ତୁ ଯା ଉଡ଼ି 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 ଉଡ଼ି।
8 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଥିଲେ ସୌଭାଗ୍ୟଲକ୍ଷ୍ମୀ। ଖାଲି ସେତିକି ନୁହେଁ, ସେ ଗୀତ ଗାଇବା ସାଙ୍ଗକୁ ଚିତ୍ର ଆଙ୍କିବାରେ ମଧ୍ୟ ଖୁବ୍ ରୁଚି ରଖନ୍ତି। କଥାରେ ଅଛି, ଜଣେ ମଣିଷକୁ ଦିଗ୍ଦର୍ଶନ ଦେବା ପାଇଁ ଗୁରୁର ଆବଶ୍ୟକତା ରହିଛି। ସୌଭାଗ୍ୟଲକ୍ଷ୍ମୀଙ୍କ କ୍ଷେତ୍ରରେ ମଧ୍ୟ ତାହା ହିଁ ଘଟିଲା। ଏମିତି ଗୁରୁ ମିଳିଲେ ଯେ ପଙ୍କରୁ ପଦ୍ମ ଫୁଟିବା ଭଳି ତାଙ୍କର ସବୁ ପ୍ରତିଭା ଧୀରେ ଧୀରେ ପ୍ରସ୍ଫୁଟିତ ହୋଇଉଠିଲା।
ଆମର ଯେଉଁ ବିଚାରଧାରାରେ ଆମ ବିଦ୍ୟାଳୟ ଆମ ମାନେ କାମ କରୁଛି ବା ବିଦ୍ୟାଭାରତୀର ଯେଉଁ ବିଚାରଧାରାକୁ ନେଇକରି ଆମେ ଏଠି କରୁଛୁ, ଯେଉଁ ପଞ୍ଚପଦୀ ଶିକ୍ଷା, ଶାରୀରିକ ଯୋଗ, ସଙ୍ଗୀତ ଏବଂ ନୈତିକ ଆଧ୍ୟାତ୍ମିକ ଶିକ୍ଷା ଯେଉଁଟା ଅଛି, ଏଇ ଯେଉଁ ପଞ୍ଚପଦୀ ଆଧାରରେ ଯେଉଁ ଯେଉଁ ବିଷୟ ଅଛି, ସେଇ ବିଷୟରେ ସେ ପୁରା ସମ୍ପୂର୍ଣ୍ଣ ପାରଙ୍ଗମ। ସେ ଭଉଣୀଙ୍କୁ ଗୀତ କହିଲେ ଗୀତ ଭଲ ଗାଆନ୍ତି, ନାଚ କହିଲେ ନାଚ, ଖେଳକୁଦରେ ବି ସେ ଆମ ବିଦ୍ୟାଳୟରେ ସବୁଥିରେ ସେ ଭାଗ ନିଅନ୍ତି ଏବଂ ଯେଉଁ ଆକ୍ଟିଭିଟି ଯାହା ବି ହେଉଛି ଆମ ଶିଶୁ ମନ୍ଦିର ଯୋଜନାର ସେ ସକ୍ରିୟ ଅଂଶଗ୍ରହଣ କରନ୍ତି ଏବଂ ସବୁ ଗୁରୁଜୀ ଗୁରୁମାମାନଙ୍କର ସେ ପ୍ରିୟ।
ଝାରବନ୍ଧର ସେ କାର୍ଯ୍ୟକ୍ରମ ପରେ ଲାଇଭ୍ ଓଡ଼ିଶା ନ୍ୟୁଜ୍ ଚିନ୍ତା କରିଥିଲା ସେହି ପ୍ରତିଭାକୁ ସମଗ୍ର ଦେଶ ଆଉ ବିଦେଶରେ ପରିଚିତ କରିବା ପାଇଁ। ପ୍ରୟାସ ଆରମ୍ଭ ହେଲା। ବରଗଡ଼ ଜିଲ୍ଲାରେ ଥିବା ଲାଇଭ୍ ଓଡ଼ିଶାର ସମସ୍ତ ପ୍ରତିନିଧି ଲାଗିପଡ଼ିଲେ ନିଜ କାମରେ। ସୌଭାଗ୍ୟଲକ୍ଷ୍ମୀଙ୍କ ସହ ଜଡ଼ିତ ପ୍ରତିଟି ଘଟଣାକୁ କ୍ୟାମେରାରେ ତୋଳି ଧରିବାର କୌଣସି ସୁଯୋଗ ହାତଛଡ଼ା କରିନଥିଲା ଆମ ଟିମ୍। ଆଉ ବରଗଡ଼ର ସେହି ସାମ୍ବାଦିକମାନଙ୍କ ପରିଶ୍ରମର ଏହା ହେଉଛି ଫଳ। ବଣର ମଲ୍ଲି ସୌଭାଗ୍ୟଲକ୍ଷ୍ମୀ ଆଜି ଆପଣଙ୍କ ସାମ୍ନାରେ। ଆପଣଙ୍କ ସ୍ନେହ, ସଦିଚ୍ଛା, ଶୁଭକାମନା ତାକୁ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ସହାୟକ ହେବ। ବଣର ମଲ୍ଲି ବଣରେ ଝଡ଼ି ନଯାଉ, ତାହାର ବାସ ଦୂର ଦୂରାନ୍ତରକୁ ବ୍ୟାପୁ, ଆଉ ତାର ମହକରେ ଏ ସମାଜ ମହକି ଉଠୁ। ବରଗଡ଼ରୁ ଲାଇଭ୍ ଓଡ଼ିଶା ଟିମ୍।